କୋଉଠୁ ଆଣିବି ଲୋ ସେମିତିକା ଭାଗ୍ୟ, ଯୋଉଠି ଥିବ ତମର ମୋର ମିଳନର ଯୋଗ। ଆଉ ସେମିତି ଭାଗ୍ୟ ନେଇକି ମୁଁ ଜନ୍ମ ହେଇନି, ତମ ପରି ହୃଦୟବାନ ମଣିଷଟିଏ ଏତେ ସହଜରେ ପାଇଯିବି। ହଁ, ଏତିକି କହିବି, ଯେତିକି ଦିନ ଏ ଦୁନିଆରେ ରହିବି କେବଳ ତୁମକୁ ହିଁ ଭଲ ପାଉଥିବି। I miss you. ଗୋଟେ ସ୍ୱପ୍ନ ପରିକା ସାଇତିକି ରଖିବି, ମୋ ହୃଦୟରେ ତୁମକୁ ଲୁଚେଇକି ରଖିବି। ମୋ ଭାଗ୍ୟ ମୋ ସାଥ ଦେବ କି ନଦେବ ସେ କଥା ମୁଁ ଜାଣିନି, କିନ୍ତୁ ସାରା ଜୀବନ ତୁମକୁ ନିଜର କରି ରଖିବି। ମୁଁ ଶରୀର ହେଲେ ତୁ ମୋ ନିଶ୍ୱାସ ହୋଇଯା, ମୁଁ ପ୍ରେମିକ ହେଲେ ତୁ ମୋ ପ୍ରେମିକ ହେଇଯା। ବର୍ଷା ହୋଇକି ଥରେ ତୋ ପ୍ରେମରେ ଭିଜେଇ ଦେଇଯା। ଏ ଦୁନିଆର ମୋ ପାଇଁ ସବୁଠାରୁ ମୂଲ୍ୟବାନ ହେଉଛୁ ତୁ। ତୁ ମୋ ପାଖରେ ଥିଲେ ଆଉ କିଛି ବି ଦରକାର ନାହିଁ ମୋର। ତତେ ପାଇ ଯେତିକି ଖୁସି ହୁଏ, ସେ ଖୁସିର ମୂଲ୍ୟ କେହି ବି ଦେଇପାରିବେନି। ତତେ ମୋ ରାଣ ଲୋ ମୋ ଧନ, ମୋ ଠାରୁ କେବେ ଦୂରେଇ ଯିବୁନି। ଲଭ୍ you ଧନ। ଲୋକେ କୁହନ୍ତି ମଥାରେ ସିନ୍ଦୁର ଲାଗିଲେ କାଳେ ସାତ ଜନ୍ମ ପାଇଁ ସମ୍ପର୍କ ଯୋଡ଼ି ହୋଇଯାଏ। ପ୍ରକୃତରେ ସମ୍ପର୍କ ସିନ୍ଦୁରରେ ନୁହଁ, ପ୍ରେମରେ ବାନ୍ଧି ହୋଇଯାଏ ଜନ୍ମ ଜନ୍ମାନ୍ତର ପାଇଁ। ଗୋଟେ ସ୍ତ୍ରୀ ତା ସ୍ୱାମୀ ସାମ୍ନାରେ ହିଁ କାନ୍ଦିଥାଏ, ଯାହାକୁ ସେ ତା ନିଜ ଠାରୁ ବି ଅଧିକ ଭଲ ପାଏ। ନହେଲେ ତ ତା ଲୁହକୁ ନିଜ ମାଆକୁ ବି ଲୁଚାଇଥାଏ। ଗୋଟିଏ ନାରୀ ସମସ୍ତଙ୍କ ବିନା ରହିପାରିବ, କିନ୍ତୁ ତା ସ୍ୱାମୀ ବିନା ନୁହେଁ। ସ୍ୱାମୀ ସହିତ ଯେତେ ବି ଝଗଡ଼ା ହୋଇଥାଉ ନା କାହିଁକି, ହେଲେ ସ୍ୱାମୀ ଟିକିଏ ଦୂରେଇ ଗଲେ ଘରେ ଯେତେ ଲୋକ ଥିଲେ ବି ଏ ଆଖି କେବଳ ତାଙ୍କୁ ହିଁ ଖୋଜିଥାଏ। ତାଙ୍କ ବିନା କୌଣସି କାମରେ ମନ ଲାଗୁନଥାଏ। ଲୋକମାନେ କୁହନ୍ତି କୁଆଡ଼େ ନୂଆ ମିଳିଗଲେ ପୁରୁଣାକୁ ଭୁଲି ଯାଆନ୍ତି, ବଟ୍ ମୋ କ୍ଷେତ୍ରରେ ଅଲଗା। ମୋତେ ଯୋଉ ଜିନିଷ ଥରୁଟିଏ ପସନ୍ଦ ଆସିଗଲା ନା, ମୁଁ ତାକୁ ଶେଷ ନିଶ୍ୱାସ ଯାଏ ସେମିତି ସାଇତି ରଖିବି। ଗୋଟିଏ ସମ୍ପର୍କରେ ଖାପ ଖୁଆଇ ଚଳିବା ଯେତିକି ଆବଶ୍ୟକ, ତାଠାରୁ ବେଶୀ ଆବଶ୍ୟକ ଦୁହେଁ ଦୁହିଁଙ୍କୁ ବୁଝିବା।